ଜଣେ ମହାନ ବ୍ୟକ୍ତିତ୍ୱ, ସମସ୍ତଙ୍କର ମନ କର୍ମ ଜାଣି ଫଳ ପ୍ରଦାନ କରନ୍ତି। ହସ୍ତୀଠାରୁ ପିମ୍ପୁଡ଼ି ଯାଏ ଖାଉଛନ୍ତି ସମସ୍ତେ ଈଶ୍ୱରଙ୍କ ଧନ। କାହିଁ ସୁନ୍ଦରୀ ଯାଜନିକା ଆଉ କାହିଁ ଏ ରାଜକୁମାର ସୁଶୀଳର ମିଳନ? ସବୁ ତୁମରି ଇଚ୍ଛା ପ୍ରଭୁ, ତୁମେ ହିଁ କେବଳ ଇଚ୍ଛାମୟ ପ୍ରଭୁ, ତୁମେ ହିଁ କେବଳ ଇଚ୍ଛାମୟ।
ଇଚ୍ଛା କଲେ ଯଦି ସମସ୍ତଙ୍କର ଆଶାଟା ପୂରଣ ହୋଇଯାନ୍ତା, ଏ ମର୍ତ୍ତ୍ୟପୁରଟା ସ୍ୱର୍ଗପୁର ହୋଇଯାନ୍ତା କୁମାର, ସ୍ୱର୍ଗପୁର ହୋଇଯାନ୍ତା।
କିଏ ତୁମେ?
କାପାଳିକ।
କିନ୍ତୁ ଏଠାରେ କାହିଁକି କାପାଳିକ?
ଓମ୍ ହ୍ରୀଂ କ୍ଲେଶ ମା ଭଦ୍ରକାଳୀ। କୁମାର, ମୁଁ ଜଣେ ତୁମ ରାଜ୍ୟର ପ୍ରଜା, କିନ୍ତୁ କିଛି ଭୋଜି ଭାତ ଖାଇ ଆଉ ଦକ୍ଷିଣା ନେବାକୁ ମୁଁ ବହୁତ ଦୂରରୁ ଚାଲି ଆସିଛି।
କାପାଳିକ,
ଆଜି ଶୁଣିବାକୁ ପାଇଲି ଆପଣଙ୍କର ଶୁଭ ପରିଣୟ, ସେଥିପାଇଁ କିଛି ଦାନ ଦକ୍ଷିଣା ନେବାକୁ ଆସିଛି।
କାପାଳିକ, ଆରେ ପୁର ମଧ୍ୟରେ ମୋ ପିତାମାତା ସମସ୍ତେ ଅଛନ୍ତି।
ହଁ। ଆଚ୍ଛା।
ତମେ ସେଠାକୁ ଯାଅ ଆଉ ଦକ୍ଷିଣା ନେଇ ସେଠାରୁ ଚାଲିଯିବ। ଯାଅ ସେଠାକୁ।
ଓମ୍ ହ୍ରୀଂ କ୍ଲେଶ ଚାମୁଣ୍ଡା। କୁମାର, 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 ତୁମ କପାଳରେ ଯାହା ଲେଖା ହୋଇଛି ମୁଁ ସେୟା କରିବି ପ୍ରକାଶ।
ମାନେ?
ମାନେଟା ହେଉଛି ମୋ ମା ଭଦ୍ରକାଳୀର ସାହାରାରେ ମୁଁ ତମର ଭବିଷ୍ୟ କଥା କହିପାରେ।
କାପାଳିକ।
ହଁ, ତୁମେ ଯୋଉ ସୁନ୍ଦରୀ କନ୍ୟାକୁ ବିବାହ କରିଛ, ସେ ଦିନେ ନା ଦିନେ ତୁମକୁ ଠକିଦବ।
କାପାଳିକ, ନା,
ନିଶ୍ଚୟ ଠକିଦେବ କୁମାର। ସେ ଗୋଟାଏ କଳଙ୍କିନୀ, ସେ ଗୋଟାଏ ବ୍ୟଭିଚାରିଣୀ, ସେ ଗୋଟାଏ ବେଶ୍ୟା।
କାପାଳିକ, କାପାଳିକ, ଏ କାପାଳିକ!
ଓମ୍ ହ୍ରୀଂ କ୍ଲେଶ ମା ଭଦ୍ରକାଳୀ।
କାପାଳିକ,
ଆରେ ମୋ କଥାରେ ତୁମେ କାହିଁକି ଏତେ ରାଗୁଛ? ତୁମ କପାଳରେ ଯାହା ଲେଖା ଅଛି ମୁଁ ସେୟା କରୁଛି ପ୍ରକାଶ।
କାପାଳିକ,
ଆଜି ରାତ୍ରରେ ପରୀକ୍ଷା କରି ଦେଖିବ, ତାପରେ କାପାଳିକକୁ କରିବ ବିଶ୍ୱାସ।
ତାମାନେ ତୁମେ କଣ କହିବା ପାଇଁ ଚାହୁଁଛ?
ଆରେ ଦେଖିବ, ଆଜି ଦେଖିବ, ମୋର କଥା ଭଲ ଭାବେ ପରଖିବ।
କାପାଳିକ,
ଆଜି ଦେଖିବ, ଆଜି ଦେଖିବ,
କାପାଳିକ,
ଦେଖିବ, ଆଜି ଦେଖିବ, ମୋର କଥା ଭଲ ଭାବେ ପରଖିବ। ଆଜି ଦେଖିବ, ଆଜି ଦେଖିବ। ଫୁଲ ସେଜ ତୁମ ମଉଳି ପଡ଼ିବ, ବାସର ରାତିଟା ମିଳନ ନ ହେବ। ଭାଙ୍ଗିଯିବ ଭରସାର ବନ୍ଧ, ଅନୁତାପରେ ନିରେଖିବ।
କାପାଳିକ,
ଆଜି ଦେଖିବ, ଆଜି ଦେଖିବ। ଦେଉଛି ସତର୍କ, ଲାଗିଯିବ ତର୍କ, ପତି ପତ୍ନୀ ପ୍ରେମ ହୋଇଯିବ ନର୍କ। ଓମ୍ ହ୍ରୀଂ କ୍ଲେଶ ମା ଭଦ୍ରକାଳୀ। ଏ କାପାଳିକ କଥାଟା ଟିକେ ଭଲ ଭାବେ ଚିନ୍ତା କରିବ, ତାପରେ ଏ କାପାଳିକକୁ କରିବ ବିଶ୍ୱାସ।
କାପାଳିକ, କାପାଳିକ,
ମୁଁ ଆସୁଛି କୁମାର, ମୁଁ ଆସୁଛି।
କାପାଳିକ,
ଓମ୍ ହ୍ରୀଂ କ୍ଲେଶ ମା ଭଦ୍ରକାଳୀ।
କାପାଳିକ, କାପାଳିକ, ନା।
ଠକି ପାରିବେନି ନା। କାହାରି କଥାକୁ ବିଶ୍ୱାସ କରି ମୋ ଯାଜନିକା ମୁଁ କେବେ ଭୁଲ ବୁଝିପାରିବିନି ନା, କେବେ ନୁହେଁ, କେବେ ନୁହେଁ।
ତୁମେ ଗୋଟାଏ ଠକ ପ୍ରବଞ୍ଚକ।
ସାଗର, ଆରେ ମୁଁ ତ ବଡ଼ ଭାଇ, ତୁ ମତେ ସମ୍ମାନ ନ ଦେଇ କହୁଛୁ ଠକ ପ୍ରବଞ୍ଚକ ବୋଲି।
ହଁ, କେବଳ ତୁମେ, କାରଣ ମୋ ଶତ୍ରୁକୁ କରି ଆପଣାର ବିବାହ କରିଛ ତାର କନ୍ୟା କଳଙ୍କିନୀ ଯାଜନିକା।
ସାଗର, ସାଗର,
ତୁମେ ଭାଇ ହୋଇ ସାଜିଛ ଭକାରୀ।
ସାଗର,
ତୁମେ ମୋ ମଥାରେ ମାରିଛ କୁଠାର, ଆଉ ସେ ଯାଜନିକା ମଥାରେ ଦେଇଛ ସିନ୍ଦୁର।
ସାଗର, ସାଗର, ଆରେ ଯିଏ ତୋତେ ବନ୍ଦୀ କରି ଦେଉଥିଲା ନିର୍ଯାତନା, ମୁଁ ତାକୁ ଯୁଦ୍ଧରେ ପରାସ୍ତ କରି ତୋତେ ବନ୍ଧନରୁ କରିଲି ମୁକ୍ତି। ଆଉ ସେଇ ପ୍ରତିଶୋଧ ପାଇଁ ରାଜା ସୁରସେନ ତାଙ୍କ କନ୍ୟାକୁ ମୋତେ କଲେ ସମର୍ପଣ। ଆଉ ତାପରେ ତୁ କହୁଛୁ ମୁଁ ଗୋଟାଏ ଠକ ପ୍ରବଞ୍ଚକ ବୋଲି।
ହଁ, କେବଳ ତୁମେ ଗୋଟାଏ ଠକ ପ୍ରବଞ୍ଚକ।
ସାଗର,
ତୁମେ ମୋର ରକ୍ତର ସମ୍ପର୍କ ଭାଇ ନୁହେଁ, ତୁମେ ବିମାତାର ପୁତ୍ର।
ସାଗର, ସାଗର,
ତେଣୁ ମତେ ମଣି ନୀଚ, ମତେ ଦେଲ କଳଙ୍କର ଗାର। ତୁମେ ଭାବିଛ ସେ କଳଙ୍କିନୀ ଯାଜନିକାଟାକୁ ଧରି ବସିବ ମୋ ରାଜ ସିଂହାସନେ, ତାହା କେବେ ନହିବ ସମ୍ଭବ। ରାଜ୍ୟ ମୋର ଅଧେ ଭାଗ ନେବି ମୋ ନିଶ୍ଚୟ, ରାଜ୍ୟ ମୋର ଅଧେ ଭାଗ ନେବି ମୋ ନିଶ୍ଚୟ। ନୋହିଲେ ଧ୍ୱଂସ କରିବି ସମ୍ପର୍କ ବାହ୍ୟ କଥାର ବାହ୍ୟ କଥାର ବସିବି ମୋ ନିଶ୍ଚୟ ସିଂହାସନରେ। କଳଙ୍କିନୀ ଯାଜନିକା ଗୁରୁଙ୍କ ପ୍ରେମିକା, କଳଙ୍କିନୀ ଯାଜନିକା ଗୁରୁଙ୍କ ପ୍ରେମିକା। ପ୍ରତିଦିନ ରାତ୍ର ଥାଉ ଯାଏ କଥା ପତ ଶକ୍ତି ସେ ଲଇ, ପତ ଶକ୍ତି ସେ ଲଇ, ଆସିଛି ଆରକ୍ତ ଶକ୍ତି ଭାଇରେ।
ଆବେ ତୋର ଏତେ ବଡ଼ ସାହସ, ତୋର ଏତେ ବଡ଼ ସାହସ, ମୋ ଯାଜନିକାକୁ କହିଲୁ ବେଶ୍ୟା। ସେ ତୋତେ, ମୁଁ ତୋତେ ଆଜି ଶାସନ କରିବି।
ତୋର ପୁଣି ଏଡ଼େ ସାହସ, ତୁ ପୁଣି ମୋ ପୁଅ ଉପରକୁ ହାତ ଉଠାଉଛୁ? ହାତ!
ମା, ସେ ମତେ
ଧିକ୍କାର କଲା, ଧିକ୍କାର।
ମା, ମା,
କଣ ହେଲା ସେଠୁ? ଏ ରାଜବାଟିରେ ସମସ୍ତେ ତତେ ଧିକ୍କାର କରୁଛନ୍ତି। କେତେ ଜଣକୁ ମାରି ତାଙ୍କ ମୁହଁ ବନ୍ଦ କରିବୁ, କେତେ ଜଣକୁ ମାରି ତାଙ୍କ ମୁହଁ ବନ୍ଦ କରିବୁ?
ନାଇଁ ମା ନାଇଁ, ତମେ ଏହାର ଉପଯୁକ୍ତ ବିଚାର କର ମା, ନଚେତ ମୁଁ ଏ ରାଜ୍ୟପୁରୀ ଛାଡ଼ି ଚାଲିଯିବି ମା, ଚାଲିଯିବି ମୁଁ।
ଏ ସୁଶୀଳ, ତୁ କଣ ଭାବିଛୁ ଶତ୍ରୁ ହାତରେ ଆମ ମା ପୁଅଙ୍କୁ ମାରି ଏ ସିଂହାସନରେ ତୁ ବସିବୁ?
ମା,
ତୋ ଇଚ୍ଛା କେବେ ରହିବ ପୁରାଣ, କାରଣ ମୁଁ କଳ୍ପନା ସାମନ୍ତରାୟ।
ମା, ମା,
ମୁଁ ଯାହା ଚାହେଁ ତାହା ପାଏ, ଆଉ ଯଦି ନ ପାଏ କଳେ ବଳେ କୌଶଳେ ଜୋର ଜବରଦସ୍ତ ହାସଲ କରେ, ହାସଲ।
ମା। କାହିଁକି କାହିଁକି ଆଜି ଶୁଭ ଲଗ୍ନରେ ଏମିତି ଘଟିଯାଏ ବିଘ୍ନ? ସତରେ ଏସବୁ କଣ ଘଟୁଛି ମୋ ଯାଜନିକା ପାଇଁ? ଆଉ ଏମାନେ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ସତରେ ମୋ ଯାଜନିକା ଗୋଟେ ବେଶ୍ୟା ବାରମଣା? ନା ନା, କାହାରି କଥା ବିଶ୍ୱାସ କରି ମୋ ଯାଜନିକା ମୁଁ କେବେ ଭୁଲ ବୁଝିପାରିବିନି, କାହିଁକି ନା ମୁଁ ତା ସ୍ୱାମୀ, ଆଉ ସବୁ ପରେ ମୁଁ ଦେଇଛି ତା ମଥାରେ ସିନ୍ଦୁର।
ନୀରବ ନିସ୍ତବ ଆଜି ମୋର ରାଜପୁରୀ, କାନ୍ଦୁଛନ୍ତି ଦାସ ଦାସୀ ଏ ଜନତା, କିନ୍ତୁ କାହା ପାଇଁ? ମୋ କନ୍ୟା ଯାଜନିକା ପାଇଁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ପ୍ରଭୁ କାଳିଆ ଠାକୁର, ତମେ ମୋ ଯାଜନିକାକୁ ସହାୟ ହୁଅ ଠାକୁରେ।
ଏତିକି ମିନତି ଆଜି ମାଗୁଛି ଏ ରାଜା ସୁରସେନ ଆଜି ତୁମର ଏଇ ବଡ଼ ଦାଣ୍ଡରେ ପ୍ରଭୁ, ତୁମର ଏଇ ବଡ଼ ଦାଣ୍ଡରେ।
ମୋ ଭାଇ କହିଲା ମୁଁ ଗୋଟେ ବେଇମାନ।
ତୁମେ ପୁଣି ହଠାତ୍ ମୋ ରାଜପୁରୀ ମଧ୍ୟେ?
ସେଦିନର ଅପମାନର ପ୍ରତିଶୋଧ ନେବା ପାଇଁ ମୁଁ ଯାଇ ଆସିଛି ତୋହରି ନିକଟେ। ସେଦିନ ତୋ କନ୍ୟା ଯାଜନିକା ପାଇଁ ତୁ ମତେ କରିଥିଲୁ ବନ୍ଦୀ। ଆଜି ମୁଁ ତୋତେ କେବେ ଛାଡ଼ିବିନି। ମୁଁ ତୋତେ ଆଜି ବଦ୍ଧ କରିବି, ବଦ୍ଧ।
ଆସିଛୁ ମାନେ ଗୋଳିଆ କରିକି ଛାଡ଼ିବୁନି।
ହଁ, ମୋ କନ୍ୟା ଯାଜନିକାକୁ ଦେଉଥିଲୁ ନିଷ୍ଠୁର ନିର୍ଯାତନା ଆଉ କରୁଥିଲୁ ତାକୁ ବଳାତ୍କାର। ତେଣୁକରି ମୁଁ ତୋତେ ବନ୍ଦୀ କରି ନେଇ ରଖିଲି ମୋର ସେଇ କାରାଗାର ମଧ୍ୟରେ।
ଏ ରାଜା, ସେ ସୁଶୀଳ କର ତୋ କନ୍ୟାକୁ ଦେଇ ବହୁତ ବଡ଼ ଭୁଲ କରିଦେଲୁ ରେ। ତେଣୁ ତୋ ଭୁଲର ପ୍ରାୟଶ୍ଚିତ ପାଇବାକୁ ହେବ। ମୁଁ ତୋତେ ଆଜି ବଦ୍ଧ କରିବି, ବଦ୍ଧ। ଦେଖିବି କିଏ ସେ ରକ୍ଷା କରିବା ମୋହରି ହସ୍ତରୁ।
ମାବରୁ ମାବରୁ, ମୁଁ କଣ କହୁଥିଲି କି, ଏ ବୃଦ୍ଧ ରାଜା ଉପରେ ମୋର ଯୋଉ ରାଗ ଅଛି, ତାକୁ ନ ମାରି ତା ଆଖି ଯୋଡ଼ିକ ଛାଡ଼ି ଦିଅନ୍ତୁ, ତାପରେ ଗୋଳିଆ ହେଇ ବୁଲିବ।
ବଳିଆ, ବଳିଆ,
ହେଲେ ତୁମେ ଏପରି ନିଷ୍ଠୁର ନିର୍ଯାତନା ଦବାର ତମର ଉଦ୍ଦେଶ୍ୟଟା କଣ, ମୁଁ କିଛି ଜାଣିପାରୁନି ସାଗର।
ଦେଇବାର ଶୁଣେ, ଏ ମୁହୂର୍ତ୍ତରେ ମୁଁ ତୋତେ ବଦ୍ଧ କରିବି। ଆରେ ଅଛି ଯଦି ବହୁରେ ଶକ୍ତି, ଉଠ ତୋର ଅସ୍ତ୍ର, ଦେଖିବା କାହାର ହେଉଛି ବିଜୟ।
ହେ ମୂର୍ଖ ସାଗର, ମୋ ଅଙ୍ଗେ ଅଛି ବୀର ରକ୍ତ ପ୍ରବାହିତ। ଆରେ ଆସ ଦେଖିବା କାହାର ହେଉଛି ବିଜୟ।
ବେଶ, ଅଛି ମୋ ପ୍ରସ୍ତୁତ।